କନ୍ଧମାଳରେ କାୟା ବିସ୍ତାର କରିଚାଲିଛି କରୋନା। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଥିବା ଫଳରେ ଜିଲ୍ଲାରେ ବୃହତ୍ ଗତିରେ ବୃଦ୍ଧି ପାଇବାରେ ଲାଗିଛି କରୋନା। ଗତବର୍ଷଠାରୁ ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ସର୍ବମୋଟ 6756 ଜଣ ଆକ୍ରାନ୍ତ ହୋଇଥିବା ବେଳେ 6259 ଜଣ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ତେବେ ଆଜକୁ ମିଶାଇ 5 ଦିନ ମଧ୍ୟରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 300 ଟପିଛି। ଫୁଲବାଣୀ ଏନ୍ଏସିରୁ 13 ଜଣ, ଫୁଲବାଣୀ ବ୍ଲକରୁ ଜଣେ, ଜି ଉଦୟଗିରିରୁ 5 ଜଣ, କୋଟଗଡ଼ରୁ 5 ଜଣ, କେ ନୂଆଗାଁରୁ 8 ଜଣ, ରାଇକିଆରୁ 10 ଜଣ, ଖଜୁରୀପଡ଼ାରୁ 5 ଜଣ, ଦାରିଙ୍ଗବାଡ଼ିରୁ 2 ଜଣ, ଫିରିଙ୍ଗିଆରୁ ଜଣେ, ଟିକାବାଲିରୁ 8 ଜଣ, ଚକପଦୁରୁ 6 ଜଣ, ବାଲିଗୁଡ଼ାରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଇକିଆ ୟୁକୋ ବ୍ୟାଙ୍କର କେତେକ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ଫଳରେ ପ୍ରଶାସନିକ ତରଫରୁ ବ୍ୟାଙ୍କକୁ ସିଲ୍ କରାଯାଇଛି। ଲକଡାଉନ ହେତୁ ବ୍ୟାଙ୍କ ସେବା ବନ୍ଦ ଥିବା ହେତୁ ଲୋକେ ଏଟିଏମ୍ ଗୁଡ଼ିକରେ ଲମ୍ବା ଲାଇନ୍ ଲଗାଉଥିବା ଦେଖିବାକୁ ମିଳିଛି। ପୋଲିସ ମାସ୍କ ଚେକିଂ ଜୋରଦାର କରୁଥିବା ବେଳେ ଦୁଇଚକିଆ ଓ ଚାରିଚକିଆ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। ସରକାରୀ ନିୟମ ଅନୁସାରେ ଦୋକାନ ବଜାର ଖୋଲା ଥିଲେ ମଧ୍ୟ ଲୋକଙ୍କ ଗହଳି କମିଯାଇଛି। ପ୍ରଶାସନିକ ତରଫରୁ ସଂକ୍ରମିତ ଇଲାକାଗୁଡ଼ିକରେ କାଠ ଓ ବାଉଁଶରେ ବାରିକେଡ୍ କରାଯାଇ ରାସ୍ତା ସିଲ୍ କରିଦିଆଯାଇଛି। ପୋଲିସ ପକ୍ଷରୁ ସମସ୍ତ କଡ଼ା ପଦକ୍ଷେପ ନିଆଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।